ଜୟ ଜଗନ୍ନାଥ, ରାଧେ ରାଧେ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ
ଆଜି ହୋଲିରେ ଆମର ବର୍ତ୍ତମାନ ପାଇଁ କିଛି ପ୍ରୋଗ୍ରାମ ଚାଲିଛି, ରୋଷେଇ ବାସ।
ଆମର ଫେଷ୍ଟିଭାଲ ଥିଲା।
ଆଉ ଆଜି ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ।
ଆମର ଫେଷ୍ଟିଭାଲ ଥିଲା ଦୋଳ ପର୍ବ, ଆମର ସବୁଠାରୁ ହେଲା ବଡ଼ ପର୍ବ ଆମ ଗୋପାଳ ଜାତିର। ସମସ୍ତଙ୍କୁ ଜୟ ଯାଦବ, ଜୟ ମାଧବ। ତେଣୁକରି କାଲି
ଜୟ ଜଗନ୍ନାଥ। ଆଜି ଆପଣମାନେ ବି ବହୁତ ଖୁସିରେ ରୁହନ୍ତୁ, enjoy କରନ୍ତୁ।
ଗତ 2 ତାରିଖ ଦିନ ଯେହେତୁ ଏ ବର୍ଷ ଗ୍ରହଣ ଲାଗିଥିଲା, ଗତ 2 ତାରିଖ ଦିନ ଆମେ ସେଲିବ୍ରେସନ୍ କରି ଆଜି ହୋଲିର ଏକ ପ୍ରୋଗ୍ରାମ ଚାଲିଛି। ଏହି ପ୍ରୋଗ୍ରାମରେ ଆମେ ହାଲକା ହାଲକା ଫୁଲକା ଅଭର ଟିକେ ଖେଳିଦେଇ ବର୍ତ୍ତମାନ ଆମେ ଫିଷ୍ଟ କି ବାହାରିଛୁ। ଗୋଟେ ଏକ ସୁନ୍ଦର ଏକ ଚାଳ ଘରେ ଆମେ ଫିଷ୍ଟ କରୁଛୁ। ଇଏ ବର୍ତ୍ତମାନ ମୋ ସାଙ୍ଗମାନେ ସବୁ ଅଛନ୍ତି। ଇଏ ମିଷ୍ଟର ସୂର୍ଯ୍ୟ କୁମାର ଜୁବୁ, ଆଉ ଇଏ ଆମର
ମିଷ୍ଟର ଠୁକୁରା।
ଆମର ମିଷ୍ଟର ଠୁକୁରା।
ଠୁକୁରା, ଇଏ ଆମର ଏଇ ବର୍ଷ ରୋଲ କରିବେ ଯାତ୍ରା ପାର୍ଟିରେ ମେନ୍ ଭିଲିଆନ ରୋଲ କରିବେ।
ଆମର ମୁରବୀ, ଆମର ମୁରବୀ। ଆଉ ଇଏ ଆମର
ଆଉ ଆମର ରୋଷେଇ ଆସୁଛନ୍ତି ବର୍ତ୍ତମାନ ଭୁବନେଶ୍ୱରରୁ, ଆମେ ତାଙ୍କୁ ଆଣିଛୁ।
ଫାଇନାଲି ମୋର ଦାଦି ହିସାବ ହେବେ ଯେ କି ଦାଦା ହିସାବ ଲିଟୁନା ଭୁବନେଶ୍ୱର ଗଙ୍ଗନଗରରୁ ଆସନ୍ତି, ମାନେ ସ୍ପେଶିଆଲ ଦେଲେ ଡକା ହେଇଛି ପନିର କରିବା ପାଇଁ।
ଭୁବନେଶ୍ୱରରୁ ଆସୁଛନ୍ତି ଖାସ କରି ରୋଷେଇ କରିବା ପାଇଁ। ରୋଷେଇ କରିବା
ଇଏ ଆମର ଦେଖନ୍ତୁ, ଆମର ବର୍ତ୍ତମାନ ସାମଗ୍ରୀ ସବୁ ହେଲା ରେଡ଼ି। ପନିର ବର୍ତ୍ତମାନ ଆମର ଭାତ ହେଇଯାଇଛି, ଡାଲି ଅଲରେଡ଼ି କମ୍ପ୍ଲିଟ୍। ଆଉ ଆମର ପନିର ଦେଖନ୍ତୁ କଟା ହେଇକିରି ଅଛି, ଆଉ ମସଲା ମସଲି ସବୁ ହେଲା ରେଡ଼ି ହେଇ ଥୁଆ ହେଇଛି।
ଆଉ ଆପଣମାନେ ବି ଆଜି ଫୁଲ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ।
ଆପଣମାନେ ବି ଆଜି ଏନ୍ଜୟ କରୁଥିବେ ଆମେ ଜାଣିଛୁ।
ବାସ୍, ଜୟ ଜଗନ୍ନାଥ।
ବାସ୍ ଏତିକି। ଆପଣମାନେ କ'ଣ କରିବେ ନା, ସୁରକ୍ଷିତ ରୁହନ୍ତୁ, ବାସ୍ ପିସ୍ ରୁହନ୍ତୁ। No alcohol, no drink, only for Pepsi. Jay Jagannath.
ଜୟ ଶ୍ରୀରାମ।
ବର୍ତ୍ତମାନ ଆମର ଫାଇନାଲି ପ୍ରିପାରେସନ୍ ହେଇଗଲା। ବର୍ତ୍ତମାନ ଆମ ବଡ଼ ଭାଇ, ସାନ ଭାଇ ସବୁ ବସିକିରି ଆମେ ଖାଉଛୁ।
ହଁ, ଦେଖାଯାଉଛି।
ଆଉ ଏଇ ତ ଆମ ହେଲା ଗାଁର ମଜା, ଗାଁର ହେଲା ଖୁସି। ଆଉ କ'ଣ ଅଛି ମଣିଷ ଜୀବନ?
ଜୟ ଜଗନ୍ନାଥ।
ଆଜି ଜୀବନ କାଲିକି ନାହିଁ। ଆଉ ଏଇ ତ ଜୀବନ ଦକ୍ଷିଣୀ ପବନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଛୋଟ ମୋର ଗାଁଟି।
ବର୍ତ୍ତମାନ ଆମର ଲିଟୁନା ଭାଇ ପଦେ କ'ଣ ହେଲା କହିବେ। ଆମର ବଡ଼ ଭାଇ କ'ଣ କୁହନ୍ତୁ? ଇଆଡ଼େ ଦେଖନ୍ତୁ।
ମତେ କହିପାରିବେ, ମତେ କହ।
ଏ ଖାଦ୍ୟଟା ଦେଖ କେମିତି ସିଷ୍ଟମରେ ହେଇଛି। ହ୍ୟାଲୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଡାଇଲଗ ବର୍ତ୍ତମାନ ଆମର ଇଏ ଲିଟୁନା ଭାଇ ଯିଏ, ଇଏ ଆମର ଡ୍ରାମା, ଆମର ଯୋଉ ହେଲା ଯଜ୍ଞ ହୁଏ, ଆମର ଡ୍ରାମା ଠିକ ରହିଲେ ଗୋଟେ କ୍ଲବ ଅଛି, ସେ ଡ୍ରାମାରେ ଇଏ ଭିଲିଆନ ପାର୍ଟ କରନ୍ତି।
ନାଇଁ, ମୁଁ ଆଜି ନିଶା ନାହିଁ,
ବର୍ତ୍ତମାନ ତାଙ୍କର ତୁଣ୍ଡରୁ ଆମେ ଏକ ଡାଇଲଗ ଶୁଣିବାକୁ ଚାହିଁବୁ। ଦର୍ଶକ ମାନଙ୍କୁ ଟିକେ ହେଲା କହିଦେ, କହ। ଗୋଟେ ହେଲା ଭିଲିଆନ ହେଲା ସର୍ଟ ଡାଇଲଗ ମୋ ଭାଇ କତିରେ ହେଲା, ଶୁଣନ୍ତୁ।
ଏ ସେ ଖାଇ ସାରିଲ।
ନା, ତ ପଛକୁ ମୁଣ୍ଡ ଦେବ, ଶୋଇବ ପଛରେ ମୁଁ ମାରିବି।
ଡାଇଲଗ ଗୋଟେ ମାର।
ଭାଇ।
ପଡିବ ଭାଇ, ତାକୁ ଧରିଛି ଖାଇବୁ କୋଉଥିରେ?
ମାର, ମାର, କିଛି ନାହିଁ, ବିନ୍ଦାସ ମାର।
ମୋର
ସିଏ ବର୍ତ୍ତମାନ ଆମର ଟୁଙ୍ଗୁରୁ ଅଟୋବାଲା ନାମରେ ପରିଚିତ।
ନମସ୍କାର।
ଆଉ ତାଙ୍କର
ଆଜି କୁନା ଏଠି କଲର ହବ।
ଆଜ୍ଞା।
ଇଏ ବର୍ତ୍ତମାନ ଦେଖନ୍ତୁ, ଇଏ ଆମର ଗୋଟେ ହେଲା ଚହଟ ଚିକଣ ବଉଳ ଗାଈ, ଟୋପାଏ ହେଲେ କ୍ଷୀର ନାହିଁ।
ଆମର ଆଜ୍ଞା।
ଇଏ ବର୍ତ୍ତମାନ ଆମର କୁନା ଦାସ, ଆଙ୍କର ଦୋକାନ ଆମର ବାନାମର ଗାଦି ଠାକୁରଙ୍କ ପାଖରେ। ଇଏ ବର୍ତ୍ତମାନ ସବୁ ପ୍ରିପାରେସନ ସରିଲା ପରେ ଇଏ ବାବୁ ଜଣକ ଗାଧେଇ ପାଧେଇ ଆସିଛନ୍ତି। ଆମେ ତ କେହି ଗାଧେଇନୁ, ତେଣୁକରି ବର୍ତ୍ତମାନ କଲର ତାଙ୍କୁ କରାଯାଉଛି। ମୁଣ୍ଡ ଟିକେ ଲଗେଇ ଦିଅ।
ସେକେଣ୍ଡ ପିସା କଲର କଲେ।
ସ୍ୱାର୍ଥପର ହେଲେ ଏଇ ପରିସ୍ଥିତି ଭୋଗିବାକୁ ପଡେ। ବର୍ତ୍ତମାନ ପୁଣି ଫାଇନାଲି ଯିବେ ସେ ତାଙ୍କ ଏକ ପାଇପରେ ପୁଣି ଗାଧେଇବେ। ଦେଖନ୍ତୁ, ତା ପରିସ୍ଥିତି ବର୍ତ୍ତମାନ ହେଲା ଜଟିଳ। ଛାଡ଼ ଛାଡ଼ ବୋଲି କହୁଛି, କିନ୍ତୁ କେହି ଛାଡୁନାହାନ୍ତି। ଏଇ ତ ଦୁନିଆ। ତେଣୁକରି ସ୍ୱାର୍ଥପର ହେଲେ ଏମିତି ହିଁ ଭୋଗିବାକୁ ପଡେ। ହଁ, ଇଏ ଆମର ଲିକୁନା ଦାଦା ହେଲା ରୋଷେଇର ମାଷ୍ଟର, ଯିଏକି ଆମର ପନିର କି ଆମର ଭାତ ଡାଲି ହେଲା ପ୍ରିପାରେସନ କରୁଛନ୍ତି।
ରୋଷେଇ।
ବର୍ତ୍ତମାନ ଆମ ଭାଇ କତିରୁ ଶୁଣିବା ରୋଷେଇଟା କେମିତି କଣ ହେଇଛି।
ପୁରା ଏକ ନମ୍ବର।
ନମ୍ବର 1।
ଏକ।
ଏକ ନମ୍ବର। ତେଣୁକରି ଆମର ଜ୍ଞାନରଞ୍ଜନ ଦାସ ନାମରେ ପରିଚିତ ଗନୁ ଭାଇ, ତାଙ୍କର ଖାଦ୍ୟ କେବେ ବଳିବନି। ଏ କଡେଇ ଦେଖନ୍ତୁ, ଟୋଟାଲ ଫାଙ୍କା। ଆମେ ଅଳ୍ପ ଅଳ୍ପ ଖାଇଲେ ଯାହା ବଳିବ।
ଖାଇ ଦେଇଛନ୍ତି।
ତାଙ୍କର ଗୋଟେ ଭଲ ଗୁଣ, ସେ ଖାଦ୍ୟ କେବେ ନଷ୍ଟ କରନ୍ତି ନାହିଁ। କୁମ୍ଭକର୍ଣ୍ଣ ନାମରେ ପରିଚିତ। ଏପଟରେ ଆମର ଅଭଡ଼ା ଆସିଲେ, ତାଙ୍କୁ ସେ ପଦେ କଣ କହିବେ।
ସାର୍ ନମସ୍କାର।
ଜୟ ଜଗନ୍ନାଥ।
ଆମର
ଆମ ଦର୍ଶକ ମାନଙ୍କୁ କଣ ଟିକେ ହେଲା କହିଦିଅ।
ଇଏ ମୋର ସେକେଣ୍ଡ ପିସା।
ଏଇଟା ହାର୍ଡ ହେଇଗଲା।